କେବଳ ଦଣ୍ଡ ଦିଏ, ନ୍ୟାୟ ନୁହେଁ।
କୋର୍ଟ ଖାଲି ଦଣ୍ଡ ଦିଏ, ନ୍ୟାୟ ନୁହେଁ। ଅମ୍ଳାନଙ୍କର ଏଇ ଷ୍ଟେଟମେଣ୍ଟଟା ଶୁଣିଲା ପରେ ମୁଁ ପୁରା 100% ସିଓର ହେଇଗଲି ଯେ ଏ ଶିକାର ଫିଲ୍ମଟା ଗୋଟେ ରିଭେଞ୍ଜ ଡ୍ରାମା ମୁଭି ହବା ପାଇଁ ଯାଉଛି। ବଟ୍ ଷ୍ଟିଲ୍ ମୁଁ ଏଲିନାଙ୍କର ଗୋଟେ ଡାଇଲଗରେ ଷ୍ଟକ୍ ହେଇଯାଇଛି।
ସେଦିନ 9:30ରେ ଦୋକାନରୁ ବାହାରିଲେ, 11ଟା ବେଳେ ଘରେ ପହଞ୍ଚିଲେ। ମଝିରେ ଗୋଟେ ଘଣ୍ଟା କୋଉଠି ଥିଲେ?
9:30ରୁ 11ଟା ଭିତରେ ଗୋଟେ ଘଣ୍ଟାର ଗ୍ୟାପ୍ କେମିତି? ସେଇଟା ତ ଦେଢ ଘଣ୍ଟାର ଗ୍ୟାପ୍ ନା। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିହାତି ମତେ କମେଣ୍ଟ ସେକ୍ସନରେ ଲେଖିବେ। ଏ ଟ୍ରେଲରଟା ଠିକ ଅଛି, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା ଯଦି ଏ ଟ୍ରେଲରଟା ଶିକାର ଫିଲ୍ମର ଷ୍ଟୋରିଟାକୁ ଲୁଚେଇ ରଖିବାର ସକ୍ଷମ ହେଇଥାନ୍ତା। ତେବେ ଏ ଶିକାର ଫିଲ୍ମର ଟ୍ରେଲରଟା ସବୁ ସ୍ପଏଲର ଦେଇଦେଲା ଆଜ୍ଞା। ଯେମିତିକି ଅମ୍ଳାନ ଆଉ ସୁପ୍ରିୟା ଭଲ ପାଇକି ବାହା ହେବେ, ତାପରେ ବାହା ହେଇସାରିଲା ପରେ ମନିଟାରୀ ପ୍ରୋବ୍ଲେମକୁ ନେଇକି ବହୁତ ଷ୍ଟ୍ରଗଲ କରିବେ, ଦେନ୍ ସୁପ୍ରିୟାଙ୍କର ମର୍ଡର ହେଇଯାଉଛି, ଆଉ ସେ ମର୍ଡର କେସରେ ଅମ୍ଳାନକୁ ପୋଲିସ ଧରି ନେଇଯାଉଛି। କୋଉ ବେସିସରେ ନା ସବୁଗୁଡା ସାକ୍ଷୀ ଅମ୍ଳାନକୁ ହିଁ ଟାର୍ଗେଟ କରିଛନ୍ତି ଯେ ସେ ହିଁ ତାଙ୍କର ୱାଇଫ ମାନେ ସୁପ୍ରିୟାଙ୍କୁ ମର୍ଡର କରିଛନ୍ତି ବୋଲି। କଣ ପାଇଁ ନା ସୁପ୍ରିୟାଙ୍କ ନାଁରେ କୋଟିଏ ଟଙ୍କାର ଗୋଟେ ଇନ୍ସୁରାନ୍ସ ଥିଲା। ସେ ଇନ୍ସୁରାନ୍ସକୁ କ୍ଲେମ କରିକି କୋଟିଏ ଟଙ୍କା ଉଠାଇବା ପାଇଁ କି ହିଁ ଅମ୍ଳାନ ସୁପ୍ରିୟାଙ୍କୁ ମର୍ଡର କରିଛନ୍ତି। 100% ସିଓର ହେଇଯାଉଛି, ଅମ୍ଳାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଶିକାର ଫିଲ୍ମରେ ଅମ୍ଳାନ ପ୍ଲେ କରିଥିବା କ୍ୟାରେକ୍ଟରଟା କେବେ ହେଲେ ମର୍ଡରର ନୁହେଁ। କିନ୍ତୁ ମୁଁ ଅମ୍ଳାନକୁ ଭଲ ଭାବରେ ଜାଣିଛି, ସେ ଏତେଟା ବି ବୋକା ନୁହେଁ ଯେ ସେ ନିଜର ସ୍ତ୍ରୀକୁ ମର୍ଡର କରିଦେବେ, ସେ ବି କୋଟିଏ ଟଙ୍କା ପାଇଁ। କଣ ପାଇଁ ନା ସୁପ୍ରିୟାଙ୍କର ଇନ୍ସୁରାନ୍ସରେ ସେ ହିଁ ନୋମିନି ଥିଲେ। ସେ ଭଲ ଭାବରେ ଜାଣିଛନ୍ତି ଯେ ଯଦି ସୁପ୍ରିୟାଙ୍କର ମର୍ଡର ହେଇଯାଉଛି, ତାହେଲେ ପୁରା ଦୋଷଟା ତାଙ୍କ ଉପରେ ଆସିବ। ତେବେ 100% ସିଓର ହେଇଯାଉଛି, ଅମ୍ଳାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ଶିକାର ଫିଲ୍ମଟାରେ ଅମ୍ଳାନ କେବେ ହେଲେ ମର୍ଡରର ନୁହେଁ। ଆଉ ଯଦି ବି ଏ ଶିକାର ଫିଲ୍ମରେ ଅମ୍ଳାନ ନିଜ ସ୍ତ୍ରୀକୁ ମାରିଥାନ୍ତି, ତ 100% ସିଓର ଯେ ସେ କେବଳ ହିଁ କେବଳ ଏକ୍ସଟର୍ନାଲ ଆଫେୟାର ପାଇଁ ହିଁ ମାରିଥିବେ, ଯୋଉ ଷ୍ଟୋରିଟା କି ଆମେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା କର୍ମ ଫିଲ୍ମରେ ଦେଖିଛେ। ଆଉ ଏଇଟା କେବେ ବି ସମ୍ଭବ ନୁହେଁ ଯେ କର୍ମ ଫିଲ୍ମର ଷ୍ଟୋରିଟାକୁ ଅନ୍ୟ କୌଣସି ଫିଲ୍ମ ମେକର୍ସ କପି କରିକି ନିଜ ଫିଲ୍ମରେ ପେଷ୍ଟ କରିଦେବେ, ସେ ବି ଗୋଟେ ବର୍ଷର ଗ୍ୟାପ୍ ଭିତରେ। ତେବେ ଅମ୍ଳାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ଶିକାର ଫିଲ୍ମରେ ଆକ୍ଚୁଆଲି ମର୍ଡରଟା କିଏ? ଅମ୍ଳାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ଶିକାର ଫିଲ୍ମଟାରେ ଗୋଟେ ନୁହେଁ, ଦିଟା ମର୍ଡର ହେଇଛି। ଗୋଟେ ହଉଛି ଅମ୍ଳାନଙ୍କର ସ୍ତ୍ରୀ ସୁପ୍ରିୟାଙ୍କର, ଆଉ ଗୋଟେ ଛୋଟ ଛୁଆର, ମେ ବି ସେଇଟା ଅମ୍ଳାନଙ୍କର ପୁଅ ହେଇଥିବ। ତ ଟୋଟାଲ ଦିଟା ମର୍ଡରର ଚାର୍ଜସିଟ୍ ଲାଗିଛି ଅମ୍ଳାନଙ୍କ ଉପରେ। ଆଉ ଅମ୍ଳାନକୁ ଇନୋସେଣ୍ଟ ପ୍ରୁଭ କରିବାରେ ଲାଗିଛନ୍ତି ଜଣେ ଏକ୍ସପିରିଏନ୍ସ ନଥିବା ଲୟର, ଯାହାର ରୋଲଟାକୁ ପ୍ଲେ କରିବା ପାଇଁ ଯାଉଛନ୍ତି ଏଲିନା ସାମନ୍ତରାୟ। ଏ ଟ୍ରେଲରଟାକୁ ଡିପଲି ଦେଖିଲା ପରେ ମୁଁ ଗୋଟେ ଜିନିଷ ଭଲ ଭାବରେ ନୋଟିସ କରିପାରିଲି ଯେ ଅଙ୍କିତ ପ୍ଲେ କରିଥିବା କ୍ୟାରେକ୍ଟରଟା ଅମ୍ଳାନ ଯେତେବେଳେ ଅନୁପସ୍ଥିତ ଥିଲେ ତାଙ୍କ ଘରେ, ସେତେବେଳେ ସେ ଅମ୍ଳାନଙ୍କ ଘରକୁ ଯାଇଥିଲେ। ଅମ୍ଳାନଙ୍କ ଘରେ ତାଙ୍କ ୱାଇଫ ସୁପ୍ରିୟା ଥିଲେ। ଟିକେ ଭଲ ଭାବରେ ନୋଟିସ କର ଏ ସଟଟାକୁ। ଯେତେବେଳେ ଅଙ୍କିତ ଅମ୍ଳାନଙ୍କ ଘରକୁ ଗଲେ ଆଉ ସୁପ୍ରିୟା ଯେତେବେଳେ କବାଟଟା ଖୋଲିଲେ, ସୁପ୍ରିୟା ଯୋଉ ଶାଢୀଟା ପିନ୍ଧିଛନ୍ତି, ସେଇ ଶାଢୀଟାରେ ହିଁ ସୁପ୍ରିୟାଙ୍କର ମର୍ଡର ହେଇଛି। ଆଉ ଅଙ୍କିତ ବି ଯାଇଥିଲେ ରାତିରେ, ଆଉ ସୁପ୍ରିୟାଙ୍କର ମର୍ଡର ବି ହେଇଛି ସେଇ ରାତିରେ। ତ ମୁଁ 90% ସିଓର ହେଇଗଲି ଯେ ଅଙ୍କିତ ପ୍ଲେ କରିଥିବା କ୍ୟାରେକ୍ଟରଟା ହିଁ ସୁପ୍ରିୟାଙ୍କର ମର୍ଡର କରିଛି। ଆଉ 10% ମୁଁ ଏଇଥିପାଇଁ ସିଓର ହେଇପାରୁନି, ସେ ରାତିରେ କେବଳ ଅମ୍ଳାନଙ୍କ ଘରକୁ ଅଙ୍କିତ ଯାଇନଥିଲେ, ତା ପୂର୍ବରୁ ତାପସ ସରକାର ପ୍ଲେ କରିଥିବା କ୍ୟାରେକ୍ଟରଟା ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ଗୋଟେ ଚେୟାର ଉପରେ ପଡିଥିବା କଣ୍ଢେଇଟାକୁ ଉଠିକି ସେ ଆଉ ଗୋଟେ ଚେୟାର ଉପରେ ରଖିଲେ, ଆଉ ସେଇ କଣ୍ଢେଇଟାକୁ ଧରିକି ମର୍ଡର ଗୋଟେ ପିଲାଟାକୁ ମାରି ଦଉଛି। ଓଭରଅଲ କହିବା ପାଇଁ ଗଲେ ଶିକାର ଫିଲ୍ମର ଟ୍ରେଲରଟା ଭଲ ହେଇଛି, କିନ୍ତୁ ଏତେ ବି ଭଲ ହେଇନି। ଆହୁରି ଭଲ ହେଇପାରିଥାନ୍ତା ଯଦି ଷ୍ଟୋରିଟାକୁ ଲୁଚେଇ ରଖିବାରେ ସକ୍ଷମ ହେଇପାରିଥାନ୍ତା ଟ୍ରେଲରଟା। ଟୋଟାଲ ଷ୍ଟୋରିଟାକୁ ଏ ଟ୍ରେଲରଟା ରିଭିଲ୍ କରିଦେଇଛି କେବଳ ଗୋଟେ ଜିନିଷକୁ ଛାଡିକି, ସେଇଟା ହଉଛି ଶିକାର ଫିଲ୍ମରେ ମର୍ଡରର କିଏ। ଶିକାର ଫିଲ୍ମରେ କିଛି ଥାଉ କି ନଥାଉ, ତିନିଟା ଜିନିଷ ବହୁତ ହି ଇମ୍ପ୍ରେସିଭ ଲାଗିବ। ସେଇଟା ହଉଛି ଅମ୍ଳାନଙ୍କ ଦ୍ୱାରା ପ୍ରେଜେଣ୍ଟ କରାଯାଇଥିବା ତାଙ୍କର ଆକ୍ଟିଂ, ସେକେଣ୍ଡ ହଉଛି ଶିକାର ଫିଲ୍ମର ଷ୍ଟୋରି ବହୁତ ହି ଏନଗେଜିଂ ଦେଖିବା ପାଇଁ ମିଳିବ, ଆଉ ଥାର୍ଡ ହଉଛି ୟାର ବିଜିଏମ୍। ଓପ୍ସ, କି ହେଇଛି, ପୁରା ଜବରଦସ୍ତ ହେଇଛି ବିଜିଏମ୍। ସସ୍ପେନ୍ସ ଥ୍ରିଲର ସିନ୍ସ ପାଇଁ କି ଯୋଉ ବିଜିଏମ୍ କୁ ଆଡ୍ କରାହେଇଛି, ସେ ବିଜିଏମ୍ ଟା ବହୁତ ହି ଜବରଦସ୍ତ ଭାଇବ ଦଉଛି। ଲଭ୍ ଡ୍ରାମା ପାଇଁ କି ଯୋଉ ବିଜିଏମ୍ ଟା ଆଡ୍ କରାହେଇଛି, ସେଇଟା ମଧ୍ୟ ବହୁତ ହି ଆଉଟଷ୍ଟାଣ୍ଡିଂ ଭାଇବ ଦଉଛି। ଏବେ ଆପଣମାନେ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଶିକାର ଫିଲ୍ମଟା ପାଇଁ କି ଆପଣମାନେ କେତେଟା ଏକ୍ସାଇଟେଡ ଅଛନ୍ତି। ଆଉ ଗୋଟେ କଥା ମତେ ନିହାତି ଜଣାଇବେ ଯେ ଶିକାର ଫିଲ୍ମର ମର୍ଡରର କିଏ।